ବାରବାଟୀ ଦିନିକିଆ ପାଇଁ କ୍ରିକେଟ ମନସ୍କ ଦର୍ଶକ, ଖେଳାଳିଙ୍କୁ ଦେଖିବାକୁ ଖଚାଖଚ ଭିଡ଼। ଆସନ୍ତାକାଲି ବାରବାଟୀରେ ଭାରତ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ଲଢ଼େଇ ଥିବା ବେଳେ ଆଜି ଖେଳାଳିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଜମିଥିଲା ଶହ ଶହ କ୍ରିକେଟ ପ୍ରେମୀଙ୍କ ଭିଡ଼। ସନ୍ଧ୍ୟା 5ଟାରେ ଟିମ୍ ଇଣ୍ଡିଆ ଖେଳାଳି ବାରବାଟୀରେ ପହଞ୍ଚି ଦେଢ଼ ଘଣ୍ଟା କାଳ ଜୋରଦାର ଅଭ୍ୟାସ କରିଥିଲେ। ସବୁ ଖେଳାଳି ନେଟ୍ସରେ ବ୍ୟାଟିଂ ଓ ବୋଲିଂ ଅଭ୍ୟାସ କରିଛନ୍ତି। ଏହି ସମୟରେ ନିଜ ନିଜ ପସନ୍ଦର କ୍ରିକେଟରଙ୍କୁ ଦେଖିବାକୁ ଗ୍ୟାଲେରୀରେ ଜମିଥିଲା ଲୋକଙ୍କର ଅସମ୍ଭାଳ ଭିଡ଼। କିଏ ରୋହିତଙ୍କ ପାଇଁ ତ କିଏ ବିରାଟ ତ ପୁଣି କିଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ଆସିଥିଲେ। ଖେଳାଳିମାନେ ରହୁଥିବା ହୋଟେଲ ମେଫେୟାରରୁ ଷ୍ଟାଡିୟମ ବାହାରିବା ବେଳେ ନିଜ ପ୍ରିୟ ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଫ୍ୟାନ୍ସ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଭଲ ଇନିଂସର ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ।
ଆମେ ବିରାଟର ବହୁତ, ମୁଁ 10-12 ବର୍ଷ ହେଲା ଫ୍ୟାନ୍ ଫଲୋଇଂ ରହୁଛି। ତାହାକୁ ଦେଖିବା ପାଇଁ ମୁଁ ଦୀର୍ଘ 2 ଦିନ ହେଲା ଅପେକ୍ଷା କରିଥିଲି ଟିକେଟ୍ ପାଇଁ। ତ ଟିକେଟ୍ ମିଳିଗଲା। ତ ଆଜି ଜାଣିଲି ସେମାନେ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ତ ସେଥିଲାଗି ମୁଁ ଆଗରୁ ଆସି ଯେମିତି ମୁଁ ଦେଖିବି। ବିରାଟକୁ କେବେ ଜୀବନରେ ଦେଖିନି, ତ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖିକି ମୋ ମନ ଖୁସି କରିବାକୁ ଚାହୁଁଛି।
ଆମେ ତ ପୁରା ରେଡି। ଆମକୁ ଆକ୍ଚୁଆଲି ଟିକେଟ୍ ମିଳିଲାନି, ସେଥିପାଇଁ ଆମେ ପ୍ରାକ୍ଟିସକୁ ଆସିଥିଲୁ ଦେଖିବାକୁ ବିରାଟ କୋହଲିକୁ।
ଚାହୁଁଛୁ ବହୁତ ଇଣ୍ଡିଆ ଏଠି ଜିତିକି ଯାଉ ଆଉ କୋହଲିର ଆଶା ଅଛି 100 ମାରୁ ବୋଲି। ଫାର୍ଷ୍ଟ ମ୍ୟାଚ୍ ଖେଳୁ ଚାହୁଁଛୁ, ସେକେଣ୍ଡ ମ୍ୟାଚ୍ ଖେଳୁ, 100 କରୁ। ଆମେ କୋହଲିର ବହୁତ ବଡ଼ ଫ୍ୟାନ୍।
ବହୁତ ଏକ୍ସାଇଟେଡ୍ ଅଛୁ, ସ୍ପେଶାଲି କିଙ୍ଗ କୋହଲିକୁ ଦେଖିବା ପାଇଁ ଠିଆ ହେଇଛୁ। ଆଶା କରୁଛୁ ଇଣ୍ଡିଆ ଏଥର ମଧ୍ୟ ବିଗତ ଟି20 ୱାର୍ଲଡ଼ କପ୍ ଭଳିଆ ଚାମ୍ପିୟନ୍ସ ଟ୍ରଫି ନେଇକି ଭାରତକୁ ଆସୁ ଏବଂ ଆମେ ସେଲିବ୍ରେଟ୍ କରିବୁ ନିହାତି। ଆମେ 10ଟା, ଦିନ 10ଟା ପାଖରୁ ଆସିକି ଠିଆ ହେଇଛୁ।
ପ୍ରାକ୍ଟିସ୍ କରିବା ପୂର୍ବରୁ ଆଜି ସକାଳେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆର ତିନି କ୍ରିକେଟର ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଓ ବରୁଣ ଚକ୍ରବର୍ତ୍ତୀ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିରରେ ପହଞ୍ଚି ଭିତରକାଠ ନିକଟକୁ ଯାଇ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କର ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ। ତିନି ଖେଳାଳିଙ୍କୁ ସେବାୟତ ପାଛୋଟି ନେବା ସହ ଆଶୀର୍ବାଦ କରିଥିଲେ।
ଭାରତୀୟ ଦଳର ତିନି ଜଣ ପ୍ଲେୟାର ଆଜି ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ଖୁବ୍ ସୁନ୍ଦର ବ୍ୟବସ୍ଥା ମଧ୍ୟରେ ସେମାନେ ଭିତର କାଠ ନିକଟକୁ ଯାଇକରି ତିନି ଠାକୁରଙ୍କୁ ଦର୍ଶନ କରିଥିଲେ ଓ ଆଗାମୀ ଦିନର ସମସ୍ତ ମ୍ୟାଚ୍ କିଭଳି ସୁବିଧାରେ ଠାକୁର ସେମାନଙ୍କୁ ଜିତାଇ ନେଇ ଆସିବେ, ସେଇ ପ୍ରାର୍ଥନା କରିଥିଲେ। ଠାକୁରଙ୍କ ଦର୍ଶନ ପରେ ମନ୍ଦିର ପରିକ୍ରମା କଲେ, ଯାହାଦେହରେ ମା ବିମଳାଙ୍କ ମନ୍ଦିର ଓ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ବାହାରକୁ ଆସିଲେ।
ଆଜି ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଇଂଲଣ୍ଡ ଖେଳାଳି ବାରବାଟୀରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଇଂଲଣ୍ଡ ଟିମ୍ କଟକ ନ ଯାଇ ଭୁବନେଶ୍ୱର ଗଲ୍ଫ କ୍ଲବରେ ଗଲ୍ଫ ଖେଳିଥିଲେ। କାଲିର ଦମଦାର ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ତା ସହ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ମୁତୟନ ହେବେ। ସକାଳ 9ଟାରୁ ଷ୍ଟାଡିୟମକୁ ଦର୍ଶକମାନେ ପ୍ରବେଶ କରିପାରିବେ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ କାଳିଚରଣ ରଞ୍ଜିତଙ୍କ ସହ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.